ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୋ ପାଇଁ କହିବାକୁ ଗଲେ ଗୋଟେ ବହୁତ ସ୍ପେଶାଲ୍ ଡେ, କାହିଁକି ନା ମୋ ଭଉଣୀ ଆସୁଛି ଆଜି ମୋ ପାଖକୁ ମାଲକାନଗିରିରୁ। ତାର ଆଗକୁ ମ୍ୟାରେଜ୍ ଅଛି, ତ କନ୍ୟା ଖିଆ ପାଇଁ ସେ ଆସୁଛି। ତ ଚାଲନ୍ତୁ ତାକୁ ସ୍ୱାଗତ କରିବା ଆଉ ତା ସହିତ କିଛି ମିଠା ମିଠା ଟାଇମ୍ ସ୍ପେଣ୍ଡ କରିବା।
ଶାଶୁଘର ପଠେଇଦେବେ।
କୁଆଡ଼େ ଆସିଛୁ? ବାହା ହେଇଯିବୁ, ବଡ଼ ପିଲା ହେଇଗଲୁଣୁ ମାମୁନି। ମାମୁନି ବଡ଼ ପିଲା ହେଇଗଲାଣି, ବାହା ହବ। ତ ମାମୁନି ଆସିକି ପହଞ୍ଚି ଯାଇଥିଲା। ମୋର ଦୁଇ ଭାଇ, ମା ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଏଠି ମମି ପଠେଇଥିଲେ, ମାମା କହିଥିଲେ ସଜନା ଗଛ ଆଉ ଆମ୍ବ, ଆଙ୍କୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ ବୋଲି। ତାପରେ ସମସ୍ତଙ୍କୁ ମୁଁ ଦେଇଦେଲି, ଆଗ ଇଭିନିଂର ସ୍ନାକ୍ସ ଦେଇଦେଇଥିଲି ଖାଇବା ପାଇଁ। ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି ଆକ୍ଚୁଆଲି। ତାପରେ ମୋର କନ୍ୟା ଖିଆ ମେନ୍ ଡିନର୍, ସେଇଟା ମୁଁ ଯେତେବେଳେ ଦେଲି ଖାଇବାକୁ, ମୋର ହଠାତ୍ ମନେ ପଡ଼ିଲା ମୋର ଭିଡ଼ିଓ କରିବାର ଅଛି, ତ ମୁଁ ଏଇଠି ଭିଡ଼ିଓ କରୁଛି। ଫାଇନାଲି ମୋ ଭଉଣୀ ବାହା ହେଇକି ପଳେଇବ ତା ଶାଶୁଘରକୁ। ବିଲିଭ୍ ହେଉନି, ଏଠିକି ବକଟେ ନାକୁରୁ ଥିଲା ମୋରି ସାମ୍ନାରେ, ଆଉ ଏତେ ବଡ଼ ହେଇଗଲାଣି ଯେ ଆଜି ବାହା ହେଉଛି। ତ ଖିଆପିଆ ସରିବା ପରେ ରିଚୁଆଲ୍ସ ଅଛି କି କନ୍ୟା ଖିଆରେ ଡାକିଥିବା ମାନେ ଆମର ବ୍ରାଇଡ଼୍କୁ ଲୁଗାପଟା ଦେଇକି, ଶୃଙ୍ଗାର ଦେଇକି ଛାଡ଼ନ୍ତି। ତ ମାମା କହିଲେ ମୋତେ, ଯେହେତୁ ମୁଁ ଏଠି ତାର ପାଇଁ ସବୁ ଜିନିଷ ଏଠି ଆଣିକି ଥୋଇଛି, ତ ଯେହେତୁ ମାମା ଘରେ ଗୁରୁଜନ ବଡ଼, ସିଏ ଲୁଗାଟା ତାକୁ ପିନ୍ଧେଇଲେ। ମୋତେ ଭଲ ଲାଗିଲା ମାମା ଯେତେବେଳେ ତାକୁ ଲୁଗା ପିନ୍ଧେଇଲେ। ଏଥିରେ ଶଙ୍ଖା। କାନ୍ଦୁଛି।
କାନ୍ଦୁଛି।
ମାମୁନିର କାନ୍ଦ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ତ ମୋ ଆଖିରେ ଟିକେ ଲୁହ ପଳେଇ ଆସିଲା ତାକୁ ଦେଖିକି। ଆକ୍ଚୁଆଲି ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହାର୍ଡ଼ ମୋମେଣ୍ଟ ଥାଏ, ସମସ୍ତଙ୍କ ଲାଇଫ୍ରେ ଦିନେ ନା ଦିନେ ଆସେ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ କି ସେ ତା ଆଗକୁ ବାହା ହେଇସାରିବା ପରେ ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ, ବିତୁ, ତା ସ୍ୱାମୀ ସହିତ, ତା ଘର ସଂସାରକୁ ଧରିକି, ତାର ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କ ସହିତ ଭଲରେ ତା ଦିନ କଟୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଭଉଣୀ ବହୁତ ଶାନ୍ତ, ମାନେ ମୁଁ ଯେତିକି ଶାନ୍ତ ନୁହେଁ ତାଠୁ ଦୁଇ ଗୁଣା ଶାନ୍ତ ସିଏ। ଡର ଲାଗେ କି ସେ ଯାହା ଘରକୁ ଯିବ କେମିତି ଚଳିବ, କେମିତି ରହିବ, କ'ଣ କରିବ, ବହୁତ ଭୟ ଲାଗେ। ଭଗବାନ ତାକୁ ସାହା ହୁଅନ୍ତୁ, ମା ମଙ୍ଗଳା ତାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାକୁ ଖୁସି ଖୁସିରେ ରଖନ୍ତୁ। ଆଉ କ'ଣ କହିବି?
ଚାଲ।
ଫାଇନାଲି ଲେଟ୍ ହେଇଗଲାଣି, ରାତି ବି ବହୁତ ହେଲାଣି, ତାଙ୍କର ଯିବା ଟାଇମ୍ ଆସିଗଲା। ତ ଗଲା ପୂର୍ବରୁ ମାମୁନି ମୋ ସହିତ ଫଟୋ ଉଠେଇଲା କିଛିଟା ସ୍ମୃତି ସାଇତିକି ରଖିବା ପାଇଁ। ଏଇଟା ତାର ବାହାଘର ପୂର୍ବରୁ ଲାଷ୍ଟ ଫଟୋ ମୋ ସହିତ। ତାପରେ ତ ସେ ବାହା ହେଇଯିବ, ତା ଯେତେବେଳେ ତାକୁ ମୌକା ମିଳିବ ସେ ମୋ ପାଖକୁ ଆସିପାରିବ ସେମିତି, ୟା ମୁଁ ଯାଇପାରିବି। ଆଉ ଯେତେବେଳେ ଇଚ୍ଛା ସେତେବେଳେ ତ ସେ ଯାଇ ଆସିପାରିବନି ମୋ ପାଖକୁ, କି ମୁଁ ବି ନାହିଁ। ତ ସେ ଯାହା ବି ହଉ, ଏଠି ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ମାମା ଏଠି ଆସିକି ମୋତେ ଟିକେ ହଗ୍ କରିଦେଲେ। ଗୋଟେ ବର୍ଷ ପରେ ମାମା ମୋ ସହିତ ଦେଖା ହେଉଛନ୍ତି, ଆଉ ସେଥିପାଇଁ ବାହାଘର ଟାଇମ୍ରେ ହିଁ ଯାହା ଏମାନେ ମୋ ସହିତ ଦେଖା ହେଇଥିଲେ ସେତିକି। ତ ଏଠି ମୁଁ ମାମୁନିକି ଚିଡ଼ଉଛି, ସେ କାନ୍ଦୁଛି ବୋଲି ତାକୁ ଟିକେ ହସେଇବା ପାଇଁ ତା ସହିତ ମୁଁ ଲାଗୁଛି। ତ ଫାଇନାଲି ମାମା ଆଉ ମାମୁନି ବାହାରିଗଲେ ତଳକୁ ଯିବା ପାଇଁ, ଆଉ ମୁଁ ଚାଲିଲି ସିଡ଼ିରେ। ଲିପୁ ଭାଇ ମୋ ସାଙ୍ଗରେ ଆସୁଛି।
ଏ ତ 9, 8, 9 ଏଇ ଭିତରୁ ଷ୍ଟାର୍ଟ କରିଦେବା।
ମାମା ଟାଟା।
ଆମେ ଯାଉଛି।
ମାମୁନି।
ଲୁଜ୍ କରୁନୁ, ଲୁଜ୍ କଲେ ସିନା ଯିବ।
ଆମର ପଟୁ।
ଓହୋ।
ମୋ କାନ ଆଜି ଖାଲି କରିଦେଇଛି। କାନଟା ପୁରା ଦରଜ ହେଇଯାଇଥିଲା, ମୁଁ କାନଟା ଖାଲି କରିଦେଇଛି। ଠିକ୍ ଟାଇମ୍ ବେଳକୁ ପାପା ଆସିକି ପହଞ୍ଚିଗଲେ। ଯାହା ହଉ, ପାପାଙ୍କ ଆଶୀର୍ବାଦ ବି ତାକୁ ମିଳିଗଲା। ତା ଜୀବନର ଗୋଟେ ଏତେ ବଡ଼ ଦିନ ଆସିବାକୁ ଯାଉଛି ଜୁଲାଇରେ।
ସେଇଠି ଏଇଠି ଭୁବନେଶ୍ୱର କରୁଛ ନା ସେଇଠି?
ଚାଲ। ସମସ୍ତେ ଗଲା ପରେ ହଠାତ୍ ଆମ ନିକୁ ବାବୁ ଆସିକି ପହଞ୍ଚିଗଲେ। ଆଉ ସିଏ ପୁଣି ମାମାଙ୍କ ପାଇଁ ଆଉ ମୋ ପାଇଁ ସରପ୍ରାଇଜ୍ ନେଇକି ଆସିଥିଲେ। ସରପ୍ରାଇଜ୍ଟି କ'ଣ ଦେଖିବା ଚାଲନ୍ତୁ।
ଆସିଲା ଅଙ୍କିତ ନାୟକ।
ହାପି ରଜ ଭାଉଜ।
ତମେ ମୋ ରଜ କଲଣି?
ନିଅ ମମି, ହାପି ରଜ।
ଏଇ ଏଇଟା ଭାଉଜ ପାଇଁ, ଏଇଟା ମାଙ୍କ ପାଇଁ।
ବଢିଆ ଅଛି ଶାଢ଼ୀ।
କ'ଣ ଶାଢ଼ୀ ଆସିଛି ନା ଡ୍ରେସ୍?
ଶାଢ଼ୀ ନା।
ଓଲଟ ବଢିଆ ହେଇଛି। ଓଲଟ ପାଲଟ କରିଦେବ, ରେଡ୍ଟା ଏପଟକୁ।
ମମିର ରେଡ୍ ପସନ୍ଦ ନା?
ନେଟ୍ ତ ନାହିଁ।
ତ ଶାଢ଼ୀ ଦୁଇଟି କେମିତି ଲାଗୁଛି, ସେଇଟା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଆକ୍ଚୁଆଲି ନିକୁ ବହୁତ ଭଲ ଶାଢ଼ୀ ଚଏସ୍ କରନ୍ତି, ଡ୍ରେସ୍ ବି। ଯିଏ ନିକୁଙ୍କୁ ବାହା ହେବେ, ଏ ପ୍ରୋବ୍ଲେମଟା ତ ତାଙ୍କ ଲାଇଫ୍ରେ ରହିବନି କି ଏକୁଟିଆ ଏକୁଟିଆ ଯାଇକି ସପିଂ କରିବାକୁ ୟା କିଛି ବି। ନିକୁ ବହୁତ ହେଲ୍ପ କରିବେ ତାଙ୍କୁ ଶାଢ଼ୀ କିଣିବାରେ ୟା ଡ୍ରେସ୍ କିଣିବାରେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.